ବରିଷ୍ଠ କଂଗ୍ରେସ ନେତା ରାମ ଖୁଣ୍ଟିଆ ଭାଇଙ୍କୁ ମୁଁ ସମ୍ମାନ ଜଣାଏ। ସେ ଜଣେ ଆମର ସିନିୟର ଲିଡର ଓଡ଼ିଶାର। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ କଂଗ୍ରେସ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ଚେଷ୍ଟା କରୁଛି। କାହିଁକି ନା ଆଜି ଏଇ ଯୋଉ କଥା ଗୁଡ଼ା ମତେ ଲାଗୁଛି ରାମକୃଷ୍ଣ ଭାଇ ଆମକୁ ଉଚିତ ମାର୍ଗରେ ନବା କଥା। ଏ କଥାରେ ଏବେ ଚାଷୀମାନଙ୍କୁ ଭୁଲ ତଥ୍ୟ ଦେଇକି 70 ବର୍ଷ ଧରି ଯୋଉ ରାଜନୀତି କରାଗଲା, ଆଜି କମ ସେ କମ ନ କରାଯାଉ। ଆଜି କମ ସେ କମ ଚାଷୀ ମୂଳରେ ଗୋଟେ ଆତ୍ମବିଶ୍ୱାସ ବଢିଛି ଯେ ମୁଁ ଦୁଇଗୁଣିତ ଅର୍ଥ ଉପାର୍ଜିବି। କାହିଁକି ନା ଏ ଯୋଉ ଏମଏସପି କଥା କହୁଛନ୍ତି, ମଣ୍ଡି କଥା ପୁରା ରାଜ୍ୟ ସରକାର ଚିନ୍ତା କରିବ। ରାଜ୍ୟରେ ଯଦି ମଣ୍ଡି ଯୋଉ ବ୍ୟବସ୍ଥା ହେଇଛି, ମଣ୍ଡି ପାଖରେ ଯୋଉ ଅର୍ଥ ମିଳୁ ଦଉନାହାନ୍ତି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ବାର ବାର ପାଟିତୁଣ୍ଡ କରୁଛୁ। ଗତ ବର୍ଷ ଆମର କୃଷକ ମୋର୍ଚ୍ଚାର ସମସ୍ତ ନେତାମାନେ ମଣ୍ଡିକୁ ଭିଜିଟ କରିଥିଲେ। କଂଗ୍ରେସର କେତେ ଥର ମଣ୍ଡିକୁ ଭିଜିଟ କରିକି ଯାଇକି ଆପଣ ଏ କଥାକୁ ଉଠେଇଛନ୍ତି ନା ବିଧାନସଭାରେ ଉଠେଇଛନ୍ତି ନା ପାର୍ଲାମେଣ୍ଟରେ ଉଠେଇଛନ୍ତି ଯେ ରାଜ୍ୟ ସରକାର ମାନେ ମଣ୍ଡିକୁ ଦଉନାହାନ୍ତି? ଆଜି କୋଭିଡ-19 କଥା ଆପଣ ଉଠଉଛନ୍ତି, କଣ ପଞ୍ଜାବରେ କୋଭିଡ-19 ନାହିଁ କି? କୋଭିଡ-19 ର ପଞ୍ଜାବର ଯୁବକ ମାନଙ୍କର ଆଜି ଦିଲ୍ଲୀ ଉପରେ ଯୋଉ ଘଟେଇଲେ ଅଗ୍ନିକାଣ୍ଡ, ସେଟା କୋଭିଡ-19 ଭିତରେ ଯାଉନି? ଆପଣ ଗୋଟେ ଆଳ କରୁଛନ୍ତି, ଆଳ କରିକି ଆପଣ ଗୋଟେ ଢାଲ କରିକି ସୁରକ୍ଷା ବଳୟ ଭିତରେ ରହିବାକୁ ଚେଷ୍ଟା କରୁଛନ୍ତି କୋଭିଡ-19 ର। କିନ୍ତୁ ବାସ୍ତବ କଥା ହେଲା ଆପଣ ଚାଷୀର ଦ୍ୱିଗୁଣିତ ହେଇଗଲେ କାଳେ ନରେନ୍ଦ୍ର ମୋଦି ନାଁ ନେଇଯିବେ, କାଳେ ନରେନ୍ଦ୍ର ମୋଦି କ୍ରେଡିଟ ନେଇଯିବେ, କାଳେ ଚାଷୀମାନେ, ଭାରତ ବର୍ଷର ଚାଷୀମାନେ ନରେନ୍ଦ୍ର ମୋଦିଙ୍କ ସପକ୍ଷକୁ ପଳେଇବେ। ଏଇଟା ଆପଣଙ୍କୁ ପୀଡା ଦଉଛି, ଏଇଟା ଆପଣଙ୍କୁ କଷ୍ଟ ଦଉଛି। କିନ୍ତୁ ମୁଁ ରାମକୃଷ୍ଣ ଭାଇ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯଦି ମଣ୍ଡିର ପ୍ରୋବ୍ଲେମ ଅଛି, ଆସନ୍ତା କାଲି ବିଧାନସଭା ବସିବ, ବିଧାନସଭାରେ ମଣ୍ଡି କଥା ଉଠାନ୍ତୁ। ଆଜି ନରସିଂହ ମିଶ୍ରଜୀ ଆଜି ଉଠାନ୍ତୁ ବିଧାନସଭାରେ ଯେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନି। ଆପଣ ଉଠେଇବା ଦରକାର, ଆପଣଙ୍କ ପାଖରେ ସୁଯୋଗ ବି ଅଛି।